ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କୁ ବସନ୍ତ ସାର୍। ପିଲେ, ଆଜି ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନାର ପାର୍ଟ 13 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ଦବେଇକି ରଖିବେ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆରେ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଦର୍ଶ ଏକଲବ୍ୟ ନବୋଦୟ ସହ ଟ୍ରାନ୍ସଲେସନ୍ ଏବଂ ଏଇ ଯେଉଁ ସିକ୍ସଥ ଶ୍ରେଣୀର ଯେଉଁ ମ୍ୟାଥମେଟିକ୍ସ ମୁଁ ଅପଲୋଡ଼ କରୁଛି, ସେଇଟା ଆପଣମାନେ ପାଇପାରିବେ। ଓକେ, ଦେଖନ୍ତୁ, ଆମର ଯେଉଁ ସାଧାରଣ ଗୁଣନୀୟକ ଥିଲା, ଆଜି କିଛି ରହିଛି। ଏଇଟା କଲା ପରେ ଆମେ ଗୁଣିତକ ଆରମ୍ଭ କରିବା। ହେଲା, ଦେଖନ୍ତୁ, ଏଇଟା କ'ଣ ଅଛି? 14 ଗୋଟେ ଅଛି ଆଉ 21। ହେଲା, 14ର କ'ଣ କ'ଣ ଆସିବ? 1 ହେଲା, 2, 7 ଆଉ 14। ହେଲା, 2 ସତା 7 ଦୁଗୁଣେ 14, 1, ଏଇଟା 21, 1 ରହିବ। ହେଲା, 3 ସତା 21, 7 ତିରି କେତେ? 21, 21 1 21। ହେଲା, ଯଦି ଆମେ ଦେଖିବା ସାଧାରଣ ଗୁଣନୀୟକ କେତେ ଆସିବ? ଏଇଟା ଗୋଟେ ଆସିବ। ଓକେ, ଏଇଟା ଗୋଟେ ଆସିବ। ବାସ୍, 1 ଆଉ 7 ହେଲା, କେତେଟା? ଦୁଇଟି। ବୁଝିପାରିଲେ? ଓକେ, 10ର 1, 2, 5, କେତେ? 10। ହେଲା, 30ର କେତେ ଆସିବ? 1, 2। ହେଲା, ତାପରେ 3 ଆସିବ। ହେଲା, 5 ଆସିବ, 6 ଆସିବ। ହେଲା, ତାପରେ 10 ଆସିବ, 15 ଆସିବ, ଦେନ୍ 30। ଓକେ, ଦେଖନ୍ତୁ, ବର୍ତ୍ତମାନ କ'ଣ ସାଧାରଣ ଗୁଣନୀୟକ ଏ ଦୁଇ ଜଣଙ୍କର? 1, 2। ଓକେ, ତାପରେ 5 ଗୋଟେ ଆସିଲା ଆଉ 10 ଗୋଟେ। 1, 2, 5, 10। ବାସ୍, ବୁଝିପାରିଲେ? କେତେଟା ଆସିଲା? 10 ଏବଂ 30 ମଧ୍ୟରେ ସାଧାରଣ ଗୁଣ କେତେ ରହୁଛି ନା 4ଟି। ହେଲା, ବୁଝିପାରିଲେ? ଏମିତି ଆସିବ। କେତେଟା ଅଛି? ତା ମାନେ 4ଟି। ସାଧାରଣ ଗୁଣ କେତେ ଅଛି? 4ଟି ଅଛି। ବୁଝିପାରିଲେ? କିଛି ଅସୁବିଧା ହେଉଛି? ଚାଲନ୍ତୁ, ହେଇଗଲା। ଏଇଟା ଗୋଟେ ଦେଖନ୍ତୁ, ଆଉ ଗୋଟେ କ'ଣ କରିବା? 15 ଆଉ 25 ମଧ୍ୟରେ କେତେଟା ସାଧାରଣ ଗୁଣନୀୟକ ଆମେ ପାଇପାରିବା? ଓକେ, 15 ଆଉ 25। ଓକେ, 15 କ'ଣ କ'ଣ ଆସିବ? 1, 3, ହେଲା, 5, 5 ରହିବ। ହେଲା, ତାପରେ କେତେ ଆସିବ? 25 ଦେଖନ୍ତୁ, 1 ଆସିବ। ହେଲା, ଆଉ 5 ଆସିବ, 25 ଆସିବ। ଅଛି କି ଆଉ? ତାମାନେ 15 ଆଉ 25ର ସାଧାରଣ ଗୁଣନୀୟକ କେତେ ଆସିବ ପିଲେ? ଏଇଟା ଗୋଟେ ଆସିବ। ହେଲା, 5 ଗୋଟେ ଆସିବ, ଆଉ ଏତିକି ତ ବାସ୍, 1 ଆଉ 5। ବୁଝିପାରିଲେ? ଓକେ, ଦେଖନ୍ତୁ, 13 24 କେତେ ଆସିବ ପିଲେ? 13, 1 ଆଉ 13। ଓକେ, 24ରେ କ'ଣ ଆସିବ? 1 ଗୋଟେ ଆସିବ। 13 ଦୁଗୁଣେ 24 ହେବ। ହେଲା, ବାସ୍, 24 1 24 ହେଲା। ବୁଝିପାରିଲେ? ଆଚ୍ଛା, ଯଦି ଦେଖନ୍ତୁ, ଏଠି ଗୋଟେ 1 ଅଛି। ହେଲା, ଏଠି ଗୋଟେ 13 ଅଛି। ତା ମାନେ କେତେ ହେଲା? 1 ଆଉ 13 ହେବ। ବୁଝିପାରିଲେ? 13 ଆଉ 24ର ସାଧାରଣ ଗୁଣନୀୟକ କେତେ ଆସିବ? 1 ଆଉ 13 ଆସିବ। ବୁଝିପାରିଲେ? Okay, simple. ଚାଲନ୍ତୁ ଦେଖନ୍ତୁ, ଏଇଟା କେତେ ଆସିଛି? କେତେଟା ନା ଦୁଇଟି। କେତେଟା ଅଛି? ସାଧାରଣ ଦୁଇଟି ପାଇଲେ ଆମେ, ହେଲା। ଓକେ, ଦେଖନ୍ତୁ, ଏଠି 7 ଅଛି, 11 ଅଛି। ଏଇଟା ସଡନଲି ଆପଣମାନେ ପାଇଯିବେ ନାଇଁ? କେମିତି ପାଇଯିବେ? ଏଇଟା କ'ଣ? ମୌଳିକ ସଂଖ୍ୟା। ତେଣୁକରି ସବୁବେଳେ ଆର କ'ଣ ହେବ ପିଲେ? 1 ପାଇବେ, ହେଲା। ଏଇ ଗୋଟେ ହିଁ ସାଧାରଣ ଗୁଣନୀୟକ ଆସିବ, ହେଲା। ଏଇଟା ଦେଖନ୍ତୁ, ହେଲା, 7 11 କ'ଣ ହେବ? ଗୋଟେ ଗୁଣନୀୟକ ଆସିବ, ହେଲା। ଯଦି ମୌଳିକ ସଂଖ୍ୟା ଯଦି ହେଇଯାଇଛି, ତାହେଲେ କ'ଣ କେତେଟା ପାଇବା? ଗୋଟେ ହିଁ ପାଇବା ଆମେ। ଓକେ, ଏଇଟା 13 ଆଉ 17, ଏଇଟା କେତେ ଆସିବ ପିଲେ? 1 13, 17 କେତେ ଆସିବ? 1 17। ତା ମାନେ ମୌଳିକ ସଂଖ୍ୟା କେତେଟା ଆସୁଛି? ଗୋଟେ ଆସୁଛି। ସେମିତି ଏଠି ଯଦି 17 ଅଛି, 17 କେତେ? 1 ଆଉ 17 ଆସିବ। ଆଉ 23ର କେତେ ଆସିବ ପିଲେ? 1 23। ତା ମାନେ ଏଇ ଗୋଟେ ହିଁ, 1 ହିଁ ଆମେ ପାଇବା ଯଦି ମୌଳିକ ସଂଖ୍ୟା ଥାଏ। ବୁଝିପାରିଲେ? ସାଧାରଣ ଗୁଣନୀୟକ। ଓକେ, ଆଚ୍ଛା ହଉ, ଏବେ କ'ଣ କରିବା? ଗୁଣିତକ ଦେଖିବା। ଓକେ, ଯଦି ଦେଖନ୍ତୁ, ଆମେ ଯଦି ଗୁଣିତକ ଇଏ କରିବା, ହେଲା, ମନେକର ମୁଁ 2 ନେଲି, ହେଲା, 2ର ଯେଉଁ ଗୁଣିତକ ରହିଛି ସେଇଟା କିଏ କିଏ ଆମେ ଦେଖିବା। ଯେତେ ଗୁଡ଼ାଏ ଆମର ଯେଉଁ ପଣିକିଆରେ ରହିଯାଉଛି, ହେଲା, କ'ଣ କ'ଣ ରହୁଛି? 2 ରହିବ, 2 ଦୁଗୁଣ କେତେ ପିଲେ? 4, 2 ତିରିକି 6, ହେଲା, କେତେ? 6, 8, 10, 12, 14, 16, 18, 20, ହେଲା। ଏମାନେ ଦେଖନ୍ତୁ, ଇଏ ଗୋଟେ ଗୋଟେ 2ର କିଏ କ'ଣ ଗୁଣିତକ, ହେଲା। ଯେତିକି ଦେଖନ୍ତୁ, 2 1 2, 2 ଦୁଗୁଣେ 4, 2 ତିରିକି 6, 2 6 8, ଏ ଯେଉଁ 2 4 6 8 10, ହେଲା, 12, ଏମିତି ଆମର। ଆଚ୍ଛା ପିଲେ ଦେଖନ୍ତୁ, ଏବେ ବର୍ତ୍ତମାନ 2 ଦଶା ଆମର 20 ହେଲା, ହେଲା, ତାପରେ କ'ଣ ଅଟକିଯିବ କି? ନା, ଅଟକିବନି, ଏମିତି ବଢ଼ି ବଢ଼ି ଚାଲିଥିବ। ଯଦି ଦେଖିବା, ଦେଖନ୍ତୁ, 3 ନେବା ଆମେ। ଓକେ, 3 1, 3 ଦୁଗୁଣେ କେତେ? 6, 9, 12, 15, 18, 21, ହେଲା, 24, 27, 30। ଏଠୁ କ'ଣ କମିଯିବ କି 30ରୁ? ନା ପିଲେ, ଏଇଟା ଆହୁରି ଯିବ, ହେଲା। ଆପଣ ଏମିତି ଯେତିକି ମାନେ ଗୁଣି ଗୁଣି ଯିବେ। ଦେଖନ୍ତୁ, ଆପଣ 3ରେ 2 ଗୁଣିଲେ, ହେଲା, 3 ଗୁଣିଲେ, 4 ଗୁଣିଲେ ଅଛି, 5 ଗୁଣିଲେ ଅଛି, ହେଲା। ଏମିତି ଆପଣ ଗୁଣି ଗୁଣି ଗଲେ ବି ଏଇଟା କମ୍ପ୍ଲିଟ୍ ହେବ ନାହିଁ। ତ ଆମେ ଗୋଟେ ଜିନିଷ ଏବେ ବର୍ତ୍ତମାନ ଶିଖିବା। ଦେଖନ୍ତୁ, ଯଦି ଆମକୁ ପ୍ରଶ୍ନ ପଚାରେ ଯେ ଏ 2ର କ୍ଷୁଦ୍ରତମ ଗୁଣିତକ କିଏ, ଯଦି ପ୍ରଶ୍ନ ପଚାରେ କିଏ ହେବ? ନା 2 ହେବ ପିଲେ। 2 କାହିଁକି ହେଉଛି ଦେଖନ୍ତୁ, ଇଏ ସବୁଠାରୁ ଛୋଟ ହେଲା। ତାପରେ ଯେତେବେଳେ ବଢ଼ି ବଢ଼ି ଯିବ ପୁରା ଲାଷ୍ଟ, ମାନେ ଆକୁ ଆଉ କ'ଣ ଆମେ କାଉଣ୍ଟ କରିପାରିବା କି? ନା, କରିପାରିବାନି। ତା ମାନେ ଏଠି କ୍ଷୁଦ୍ରତମ ଯଦି ପଳେଇ ଆସିଲା 2, ମନେକର 3ର ପ୍ରଶ୍ନ ପଚାରିବ, 3ର କ୍ଷୁଦ୍ରତମ ଗୁଣିତକ କିଏ? ଆନ୍ସର କ'ଣ ହେବ ନା 3 ହେବ। କାହିଁକି ନା 3ରୁ ଆରମ୍ଭ, 3 1 3, 3 ଦୁଗୁଣେ 6, 3 ତିରିକି 9 ହେଲା, 3 ଚଉ 12, 3 ପଞ୍ଚା 15, 3 ଛଅ 18, ଏମିତି ପଳେଇଯିବ। ଓକେ, ତେଣୁକରି ଦେଖିବେ ଗୁଣିତକରେ ହେଲା, ଗୁଣନୀୟକ ନୁହଁ, ଗୁଣିତକରେ ଏଇଟା ସେଇ ସଂଖ୍ୟା ନିଜେ ହେଲା। ଯଦି 5ର ପଚାରେ, 5ର କ'ଣ ଗୁଣିତକ କିଏ ନା ସେଇ ସଂଖ୍ୟା ନିଜେ ବା 5 ହିଁ ହେବ। ତାର ଯଦି ବୃହତ୍ତମ ଗୁଣିତକ ଯଦି ପଚାରି ଦିଏ କ'ଣ କରିବେ? ବୃହତ୍ତମ ଯଦି ପଚାରି ଦିଏ ହେଲା ଅସଂଖ୍ୟ। କାହିଁକି ପିଲେ ଅସଂଖ୍ୟ? ନା ଆମେ ଗଣନା କରିପାରିବା ନାହିଁ ହେଲା। କ୍ଷୁଦ୍ରତମ ବୃହତ୍ତମ, କ୍ଷୁଦ୍ରତମ ତ ଜାଣିଲେ, ବୃହତ୍ତମ ଆମର କ'ଣ କାଉଣ୍ଟ କରିପାରିବା ନାହିଁ। ବୁଝିପାରିଲେ? ଓକେ, କିଛି ବୁଝିଲା? ଦେଖନ୍ତୁ, ମନେକର ଏଠି ପଚାରିଛି 5ର ହେଲା 5ଟି ଗୁଣିତକ ଲେଖ। ମନେକର କହିଛି 5ର କେତୋଟି? 5ଟି ଗୁଣିତକ ଲେଖ। କ'ଣ ହେବ? 5, 10, 15, 20, 25। 5ଟା ହେଲା ପିଲେ। ଓକେ, ବୁଝିପାରିଲେ? ଲେଖିଲେ। ଯଦି ସେ କହିଛି 5ର ହେଲା 5ଟି ଗୁଣିତକର ଯୋଗଫଳ କେତେ ଯଦି ପଚାରେ ହେଲା, ଏଇଟା ତ ନବୋଦୟରେ ପଚାରୁଛି ପିଲେ। ଯଦି ପଚାରି ଦିଏ 5ର 5ଟି ଗୁଣିତକର ଯୋଗଫଳ କିଏ ହେଲା, ଓକେ, ଆକୁ କ'ଣ କରିବେ? 25, 20, 15, 10, 5 ମିଶାଇ ଦେବେ। କେତେ ହେଲା? 15 ହେଲା, 3 5 7 ହେଲା, 7 ତ 4 5 6 7, ଓକେ, 75। ଏଇଟା ପିଲେ ନବୋଦୟରେ ଆସିଛି ହେଲା, ବୁଝିପାରିଲେ? ଓକେ, ମନେକର ପଚାରେ 10, 10ର 5ଟି ଗୁଣିତକର ଯୋଗଫଳ କେତେ ହେଲା, କ'ଣ କରିବେ? 10, 20, 30, 40, 50, ବାସ୍ ଯୋଗ କରିଦେବେ, ମିଶାଇ ଦିଅନ୍ତୁ ହେଲା। ହେଲା 9, 12, କେତେ ଆସିଲା ପିଲେ? ଏଇଟା ଆନ୍ସର୍ ହେବ ହେଲା, ବୁଝିପାରିଲେ? ଆନ୍ସର୍ଟା ସେଇଠି ଥିବ ହେଲା। ଓକେ, ଏମିତି ଗୁଣିତକର କରାଯାଏ, ବୁଝିପାରିଲେ? ଓକେ, ଆଜି ପାଇଁ ଏତିକି। ଆଜିର ଭିଡ଼ିଓଟା କେମିତି ଲାଗିଲା ଆପଣଙ୍କ ମତାମତ କମେଣ୍ଟ ମଧ୍ୟ ନିଶ୍ଚୟ ଦେବେ। ଆଜି ପାଇଁ ରହୁଛି, ନମସ୍କାର।